ସ୍କୁଲରେ ପଶି ଶିକ୍ଷକଙ୍କୁ ଆକ୍ରମଣ, ୨ ଜଣ ଅଟକ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସଦର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ରିଟନ ନାଗଙ୍କୁ ଆଜି ୨ ଜଣ ବ୍ୟକ୍ତି ସ୍କୁଲରେ ପଶି ଆକ୍ରମଣ କରିଥିବା ଗ୍ରାମବାସୀଙ୍କ ଦ୍ୱାରା ଅଟକ ଥିବା ୨ ଜଣ ସନ୍ଦିଗ୍ଧଙ୍କୁ ପୋଲିସ ହେଫାଜତରେ ନେବା ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁଯାୟୀ, ଆଜି ଅପରାହ୍ନ ୨ ଘଣ୍ଟା ସମୟରେ ନୋଡାଲ ସ୍କୁଲ ଶିକ୍ଷକ ରିଟନ ନାଗ ସ୍କୁଲ ଭିତରେ ପିଲାଙ୍କୁ ପାଠ ପଢ଼ାଉଥିବା ବେଳେ ପଲସର ଗାଡ଼ି ନମ୍ବର OD 08 A 5548ରେ ୨ ଜଣ ବ୍ୟକ୍ତି ହଠାତ୍ ସ୍କୁଲକୁ ପଶି ରିଟନ ନାଗଙ୍କୁ ଆକ୍ରମଣ କରିଥିଲେ। ଫଳରେ ଛାତ୍ରଛାତ୍ରୀମାନେ ଭୟଭୀତ ହୋଇ ଚିତ୍କାର କରିବା ପରେ ସ୍ଥାନୀୟ ଲୋକମାନେ ଘଟଣାସ୍ଥଳକୁ ଆସିଥିଲେ। ଉକ୍ତ ୨ ଜଣଙ୍କ ମଧ୍ୟରୁ ଜଣେ ନିଜକୁ ଭିଜିଲାନ୍ସ ଏସ୍ଆଇ କହୁଥିବା ବେଳେ ଅନ୍ୟ ଜଣେ ଶେରଗଡ଼ ଅଞ୍ଚଳର ବୋଲି ଜଣାପଡ଼ିଛି। ଉଭୟଙ୍କୁ ଗ୍ରାମବାସୀ ଅଟକ ରଖି କର୍ଲାମୁଣ୍ଡା ପୋଲିସକୁ ଦେଇଛନ୍ତି। ଅନ୍ୟପଟେ କେଉଁ କାରଣରୁ ଏହି ୨ ଜଣ ବ୍ୟକ୍ତି ନିର୍ଦ୍ଦିଷ୍ଟ ଶିକ୍ଷକଙ୍କୁ ଆକ୍ରମଣ କଲେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ଏମ୍ ରାମପୁର ଥାନାକୁ ୨ ସନ୍ଦିଗ୍ଧଙ୍କୁ ଦିଆଯାଇଛି। କଳାହାଣ୍ଡି କର୍ଲାମୁଣ୍ଡାରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, ଜିଲ୍ଲା ଖବର।